ଗତ ଜୁନ୍ 23 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଖାଲି ପୁରୀରେ ନୁହେଁ, ବରଂ ବିଦେଶରେ ଥିବା ଓଡ଼ିଆ ବି ରଥଯାତ୍ରା ପାଳନ କରିଛନ୍ତି। ବାହାରିନରେ ଥିବା ଓଡ଼ିଆ ଏବଂ ଇସ୍କନର ମିଳିତ ସହଯୋଗରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ରଥଯାତ୍ରା ଅନୁଷ୍ଠିତ କରାଯାଇଥିଲା।
ନୟନ ପଥଗାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ।
ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ରଥଯାତ୍ରା ପାଳନ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ବାହାରିନର ଇସ୍କନ ମନ୍ଦିରରୁ ବାହାରିଥିଲେ ଏବଂ ପ୍ରହରାଜଙ୍କ ପରିବାରକୁ ଅନୁଗ୍ରହ ପ୍ରଦାନ କରିଥିଲେ। ମାନାମା ଶ୍ରୀନାଥ ମନ୍ଦିରରେ ପ୍ରତିବର୍ଷ 5000ରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର ରଥ ଦଉଡ଼ି ଟାଣି ସାନ୍ନିଧ୍ୟ ଲାଭ କରିଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ କରୋନାର ଭୟାବହତା ଏବଂ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଡକ୍ଟର ପ୍ରହରାଜଙ୍କ ସାର୍ ଭିଲାରେ ଏହା ଅନୁଷ୍ଠିତ ହୋଇଥିଲା।
We extend our special thanks to Arun Prabhuji and family, and they have enthusiastically brought the Lord and gave up.
Mercy of the Lord. It's mercy of the Lord.
ଏବଂ କରୋନା ରିପୋର୍ଟ ନେଗେଟିଭ୍ ଥିବା ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ତେବେ ଇସ୍କନର ସହଯୋଗରେ ଗତ 23 ବର୍ଷ ଧରି ଆମେ ଅତି ଆନନ୍ଦ ଏବଂ ଉତ୍ସାହର ସହ ରଥଯାତ୍ରା ପାଳନ କରିଆସୁଛୁ। ହେଲେ ଏବେ କରୋନା ପାଇଁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ମୋଗଲ ଆକ୍ରମଣର ସ୍ଥିତି ପରି ମନେ ହେଉଥିବା କହିଛନ୍ତି ଡକ୍ଟର ପ୍ରହରାଜ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଅତି ସତର୍କତା ଏବଂ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ମଧ୍ୟ ସେ କହିଛନ୍ତି।
ଆଜି ଆମ ଘରକୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଓ ଭଉଣୀ ସହିତ ଆସିଛନ୍ତି ଆମ ଏଠିକା ଜଗନ୍ନାଥ ମନ୍ଦିରରୁ। ସେଥିପାଇଁ ଆମେ ଅତି ଆନନ୍ଦିତ। ଆଉ ଏହା ସହିତ ଆମେ ଇସ୍କନ ବାହାରିନକୁ ଆମ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେ ଆମକୁ ଏହି ଅପରଚ୍ୟୁନିଟି ଦେଇଛନ୍ତି। କୋଭିଡ-19 ପାଇଁ ଯେଉଁ ରେଷ୍ଟ୍ରିକ୍ଟେଡ୍ ଏନଭାୟରନମେଣ୍ଟରେ ଆମକୁ ରଥଯାତ୍ରା କରିବାକୁ ପଡ଼ିଲା, କିନ୍ତୁ ତାପରେ ବି ଆମେ ଯେତିକି ଆନନ୍ଦ ଆଉ ଉତ୍ସାହ ସହିତ ଏ ରଥଯାତ୍ରା କରିପାରିଲୁ, ସେଟା ପାଇଁ କେବଳ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଧନ୍ୟବାଦ ଦେବୁ, କାରଣ ତାଙ୍କ ଇଚ୍ଛା ବିନା ଏ ହେଇପାରିନଥାନ୍ତା।
ଭଗବାନଙ୍କର ଅନୁଗ୍ରହ ପ୍ରାପ୍ତି କରିଥିବାରୁ ଆମେ ଅତ୍ୟନ୍ତ ଖୁସି ମନେ କରୁଛୁ। ତେବେ ସୁପ୍ରିମକୋର୍ଟଙ୍କ କୋଭିଡ କଟକଣା ସହ 4.5 କୋଟି ଓଡ଼ିଆଙ୍କ ଭାବନାକୁ ସମ୍ମାନ ଜଣାଇ ରଥଯାତ୍ରା ଅନୁଷ୍ଠିତ କରିଥିବାରୁ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଇସ୍କନ ବାହାରିନ ଇସ୍କନ ନେଟୱାର୍କ ମାଧ୍ୟମରେ ବିଶ୍ୱବ୍ୟାପୀ ଅନଲାଇନ୍ ଟେଲିକାଷ୍ଟର ବ୍ୟବସ୍ଥା କରିଥିଲା। ଏଥିରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଭଜନ ସହ 56 ଭୋଗ, ମହାପ୍ରସାଦ ଏବଂ ସଂକୀର୍ତ୍ତନର ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ଏହି ବିଶ୍ୱକୁ ଜଲ୍ଦି କରୋନା ମୁକ୍ତ କରିବାକୁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Bureau report, ONA ଖବର।
Krishna Hare Hare.